ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଇଭିନିଂ ଟାଇମ୍, ଆମେ ଲଞ୍ଚ ଆମେ ଖାଇସାରିଲା ପରେ ମୁଁ ବୁଲୁଥିଲି, ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଆସିଗଲି। ଦେଖୁଛନ୍ତି ସାଙ୍ଗମାନେ, ଏଇ ଜାଗା କେତେ କଠିନ କାମ ଇଏ। ଏଥିରେ ଆମେ କାମ କରୁଛୁ, ଆମ ଜୀବନ ଏଇଥିରେ କଟୁଛି। ମୁଁ ଚାହୁଁଛି କିଛି ନୂଆ କରିକି ଆପଣମାନଙ୍କୁ ଦେଖାଇ, ଆଉ ନୂଆ କରିକି ଯଦି ମୁଁ କିଛି ଉନ୍ନତି କରିବାକୁ ଚାହୁଁଛି, ତ ମୋତେ ପ୍ଲିଜ୍ ସାଙ୍ଗମାନେ ସପୋର୍ଟ ଟିକେ କର। ମୋର ଏତିକି ଅନୁରୋଧ। ମୋ ଜୀବନରେ ମୁଁ ବହୁତ କିଛି ଷ୍ଟ୍ରଗଲ୍ କରୁଛି, କାହିଁକିନା ମୁଁ ମୋ ଜୀବନରେ ବହୁତ କିଛି ଷ୍ଟ୍ରଗଲ୍ କରୁଛି ଏଥିପାଇଁକି ଯେ ମୋ ଘରେ ସମସ୍ତେ ଥାଇକି ବି ମୁଁ ବହୁତ ଏକୁଟିଆ। ମୋର ଫ୍ୟାମିଲି ଚଳାଉଛି ମୁଁ ଏକୁଟିଆ, ଭଲ ମନ୍ଦ ସବୁ କିଛି ମୁଁ ଏକା ହିଁ କରୁଛି। ତ ଏତିକି ସାଙ୍ଗମାନେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋତେ ଟିକେ ଚାନ୍ସ ଦିଅ, ମୁଁ ଆପଣମାନଙ୍କୁ ମନୋରଞ୍ଜନ କରେଇବି ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଜିନିଷ ଆଣିବି, ନୂଆ ନୂଆ ଭିଡ଼ିଓ କରିବି, ନୂଆ ନୂଆ ବ୍ଲଗ୍ କରିବି। ଆପଣମାନେ ସବୁ ନୂଆ ଜିନିଷ ଦେଖିବେ। ଯେଉଁ ଏରିଆକୁ ଆମେ ଯାଇଛୁ, ସବୁ ଏରିଆର ଲୋକେସନ୍ ବି ଦେବି ଆପଣମାନଙ୍କୁ, ଯେମିତିକି ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଆପଣ ଜଣେ ଏଇ ଜାଗାକୁ ଗଲେ ତ ଲୋକେସନ୍ ଜାଣିଥିଲେ ତ ଆସିପାରିବେ, ବାଟ ଦେଖିଥିଲେ ତ ଫେରିପାରିବେ। ତ ସେଥିପାଇଁ ମୁଁ ଏସବୁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଲୋକେସନ୍ ବି ଦେବି ଆଉ ଭିଡ଼ିଓ ବି ଛାଡ଼ିବି ରାତି ବେଳା ବ୍ଲଗ୍। ସେଠି ଗୋଟେ ଆମ ଠିକାଦାର ଭାଇ ଅଛି, ଅନେଇକି ଖାଲି ହସୁଛି, କୁଆଡ଼େ ଗପୁଛି ବୋଧେ ଫୋନ୍ରେ। ସମସ୍ତେ ବସିଛନ୍ତି ସେଠି। ଏବେ ଜଷ୍ଟ ମେସିନ୍ ଆରମ୍ଭ ହେଇଯିବ ଏଇ ମେସିନ୍ଟା। ତ ମୁଁ କାମ କରିବି। କାମ କରିସାରିଲା ପରେ ଆପଣମାନଙ୍କୁ ଗଲାବେଳେ ଗାଧେଇଲା ବେଳେ ଭିଡ଼ିଓଟା କରିବି, କାହିଁକିନା ନଈ ସେଠି ଭଲ ଲାଗୁଛି ସେଠି ଗାଧେଇବାକୁ। ଏଇଠି ଗୋଟେ ନଈ ଅଛି, ତ ଗାଧେଇବି। ତ ଦେଖା ହେବା ଲାଷ୍ଟ ଟାଇମ୍ରେ। ତ ମୋ ଦିନ ବେଳାର ସୁଟିଂ ତ ଥିଲା ଏଇଆ। ଏଇନା ମୁଁ ଆଉ କିଛି ସୁଟିଂ କରିପାରିବିନି, ମୁଁ କାମକୁ ଆସୁଛି। ତ ବାହାର ଜିନିଷ ବହୁତ କମ୍ ଦେଖେଇବି ବ୍ଲଗ୍ରେ, କାହିଁକିନା ଏଇଠି ନଈ ଅଛି, ଡଙ୍ଗା ଅଛି, ଲୋକମାନେ ମାଛ ଧରିବାକୁ ଯାଆନ୍ତି, ଭଲ ମନ୍ଦ ସବୁ କରୁଛନ୍ତି, କହୁଛନ୍ତି। ମୁଁ କେବଳ ଏଇମାନଙ୍କର ହିଁ କରିପାରିବି। ଆଉ ନୂଆ ଜିନିଷ ପାଇଁ ମୋ ପାଖରେ ପଇସା ପତ୍ର ବହୁତ କମ୍, ତ ଏସବୁ ଭିଡ଼ିଓ ତ ମୁଁ କରିପାରିବିନି। ଯେଉଁମାନେ ସବୁ ଦାମୀ ଦାମୀ ଭିଡ଼ିଓ କରୁଛନ୍ତି କିମ୍ବା ଭଲ ଭଲ କଣ୍ଟେଣ୍ଟ ଉପରେ କରୁଛନ୍ତି, ମୁଁ କରିପାରିବିନି। ତ ମୋର ଏଇ ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଉ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖେଇବି, ବହୁତ ଦାମୀ ଦାମୀ।